ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ଛତିଶଗଡ଼ର ଗାରିଆବନ୍ଧ ଜିଲ୍ଲାରେ ଏକ ମାଈ ହାତୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। କିଛି ଦିନ ପୂର୍ବରୁ ଉକ୍ତ ହାତୀଟି ଓଡ଼ିଶା ସୀମାନ୍ତ ଜଙ୍ଗଲରୁ ଉଦାନତୀ ସୀତାନାଦୀ ବ୍ୟାଘ୍ର ସଂରକ୍ଷଣ ୟୁଏସ୍ଟିଆର୍ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ମୃତ ହାତୀର ବୟସ ପ୍ରାୟ 10ରୁ 12 ବର୍ଷ ହୋଇଥିବା ବେଳେ ଗତ 7 ଦିନ ଧରି ନିରନ୍ତର ଚିକିତ୍ସାଧୀନ ଥିଲା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କର୍ମଚାରୀମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାକୁ ବଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ ତାକୁ ବଞ୍ଚାଇ ପାରିଲେ ନାହିଁ ବୋଲି ଉପନିର୍ଦ୍ଦେଶକ ବରୁଣ ଜୈନ କହିଛନ୍ତି। ଗତ ଡିସେମ୍ବର 22 ତାରିଖରେ ୟୁଏସ୍ଟିଆର୍ କର୍ମଚାରୀମାନେ ଓଡ଼ିଶାରୁ ଯାଇଥିବା ଅସୁସ୍ଥ ହାତୀଟିର ସୂଚନା ପାଇଥିଲେ। ଉକ୍ତ ମାଇ ହାତୀଟି ସେହି ସମୟରେ ଖାଇବା କିମ୍ବା ମଳତ୍ୟାଗ କରିବାକୁ ଅକ୍ଷମ ଥିଲା। ମାଇ ହାତୀଟି ଗରିଆବନ୍ଧ ଏବଂ ଧମତରୀ ଦେଇ ଉଦାନତୀ ସୀତାନାଦୀ ବ୍ୟାଘ୍ର ସଂରକ୍ଷଣରେ ପହଞ୍ଚିଥିଲା ଏବଂ ସେଠାରେ ତାର ଚିକିତ୍ସା ଚାଲିଥିଲା। ଚିକିତ୍ସା ସମୟରେ ତାର ଅବସ୍ଥାରେ କିଛିଟା ଉନ୍ନତି ଦେଖାଦେଇଥିଲା। ସେ ଝାଡ଼ା ଯିବା ଏବଂ ଟିକିଏ ଖାଇବା ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ଗତ ଜାନୁଆରୀ 15 ତାରିଖ ଦିନ ତାର ଅବସ୍ଥା ହଠାତ୍ ଖରାପ ହୋଇଗଲା। ଜଙ୍ଗଲ ସଫାରି ଏବଂ କାହ୍ନା ପେଣ୍ଡାରୀ ଚିଡ଼ିଆଖାନାର ଡାକ୍ତରଙ୍କ ସହାୟତାରେ ଚିକିତ୍ସା ଜାରି ରହିଥିଲା। ଆଜି ସେଠାକାର ବନ ବିଭାଗ ଏବଂ ଅଭୟାରଣ୍ୟ ପ୍ରଶାସନ ଯଥାସମ୍ଭବ ରୀତିନୀତି ସହିତ ହାତୀର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।